କମିବାର ନାଁ ନେଉନି ପିଆଜ ଦର। ଭୁବନେଶ୍ୱର, ବ୍ରହ୍ମପୁର ଓ ପୁରୀରେ କିଲୋ 80ରୁ 90 ଟଙ୍କା। ହୋଟେଲ ଓ ଫାଷ୍ଟଫୁଡ ବ୍ୟବସାୟ ପ୍ରଭାବିତ। ସରି ସରି ଆସୁଛି ମହଲତ ସମୟ, ଆଉ ମାତ୍ର 3 ଦିନ ବାକି। ଏବେ ବି ସଜଡ଼ା ଯାଇନି ଗାଡ଼ି କାଗଜପତ୍ର। ଟ୍ୱିନ୍ ସିଟି ଆରଟିଓରେ ଲୋକଙ୍କ ଲମ୍ବା ଲାଇନ୍। ପଞ୍ଜୀକରଣ ଓ ଲାଇସେନ୍ସ ପାଇଁ ଅସମ୍ଭବ ଭିଡ଼। କଟକରେ ହେଟ୍ ଷ୍ଟୋରି, ପ୍ରେମ, ପ୍ରତାରଣା ଓ ପ୍ରତିହିଂସାର ଭିନ୍ନ କାହାଣୀ। ବିବାହ ପାଇଁ ମନା କରିବାରୁ ପ୍ରେମିକକୁ ପାନେ ଦେଲା ପ୍ରେମିକା, ଫିଙ୍ଗିଲା ଏସିଡ୍। ଗୁରୁତର ପ୍ରେମିକ ଏବେ ହସ୍ପିଟାଲରେ ଭର୍ତ୍ତି। ହଳଦିଆ ପଦରକୁ ନ ଯିବା ଜିଦ୍ରେ ଅଟଳ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଦ୍ୱିତୀୟ ଦିନରେ ବି ବ୍ରହ୍ମପୁରରେ ଗଡ଼ିଲାନି ଘରୋଇ ବସ୍, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର କେୟାର ହସ୍ପିଟାଲ ବିରୋଧରେ ଅଭିଯୋଗ। ବିଧାନସଭାରେ ଉଠିଲା ଡାକ୍ତରଖାନାର ପାକିସ୍ତାନୀ ଲିଙ୍କ ପ୍ରସଙ୍ଗ। ଡ୍ରଗ୍ସ ନିୟନ୍ତ୍ରକଙ୍କ ଚଢ଼ାଉ ଖଣ୍ଡନ କଲେ କେୟାର କର୍ତ୍ତୃପକ୍ଷ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି। କଟକ ବାରବାଟୀ ଷ୍ଟାଡିୟମକୁ ନୂଆ ରୂପ ଦେଉଛି ଓସିଏ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରି ୱାନ୍ଡେ ମ୍ୟାଚ୍ର ହେବ ପ୍ରଚାର ପ୍ରସାର ଓ ବ୍ରାଣ୍ଡିଂ।